ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଡିସିଜନ୍ ନେଇଛନ୍ତି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କୁ ଚୟନ କରି, ସେଥିରେ ଆମେ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛୁ। ସିଏ ଯାହା ଡିସିଜନ୍ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ ଭାବିଚିନ୍ତି ଡିସିଜନ୍ ନେଇଛନ୍ତି। ଯଦି ସେମାନଙ୍କର ଆମେ ପ୍ରିଭିୟସ୍ କରିୟର ଦେଖିବା, ତ ସେମାନେ ଅଲରେଡ଼ି ତାଙ୍କର ଛାତ୍ର ଜୀବନରୁ ସେମାନେ ବହୁତ ରାଜନୀତି କରିଛନ୍ତି। ଏବଂ ବିଶେଷ କରି କହିବି, ବିଜୁ ଯୁବ ଜନତା ଦଳର ଯିଏ ସଭାପତି ଚିନ୍ମୟ ସାହୁ ସାର୍, ସେ ବି ବହୁତ ମାନେ ତାଙ୍କର କରିୟର ଭିତରେ ସେ ଛାତ୍ର ନେତା ଭାବରେ ବହୁତ ଭଲ କାମ କରି ଆସିଛନ୍ତି, ଆଖି ଦୃଷ୍ଟିଆ କାମ କରି ଆସିଛନ୍ତି। ଏବଂ ଏବେ ମଧ୍ୟ ବିରୋଧୀ ଦଳ ହିସାବରେ ସମାଜକୁ ଯେଉଁଭଳି ନେତା ଦରକାର, ସେଇଭଳି ନେତାଙ୍କୁ ଚୟନ କରାହେଇଛି, ତାଙ୍କୁ ଲିଡରସିପ୍ର ଦାୟିତ୍ୱ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆଶା ଅଛି କି ସେମାନେ ଆଗକୁ ଯାଇକି ଏଇ ଯେଉଁ ମଙ୍ଗ ଧରିଛନ୍ତି ହାତରେ, ବହୁତ ଭଲ ଭାବେ ସୁଚାରୁ ରୂପେ କାମ କରିବେ। ଏବଂ ବର୍ତ୍ତମାନ ଯେ ଶାସନ ଯେଉଁ ସରକାର ଅଛନ୍ତି, ଆମର ଗୋଟିଏ ଉଦ୍ଦେଶ୍ୟ କି ସେମାନେ ଯାହା କାମ କରୁଛନ୍ତି ଆମେ ସ୍ୱାଗତ କରୁଛୁ, ଆମେ କାହାକୁ ବିରୋଧ ବି କରିବା। କିନ୍ତୁ ବିରୋଧୀ ଦଳର କାମ ହେଲା କି ସରକାର ଯାହା ଭୁଲ କରେ, ଶାସନ ଦଳ ଯାହା ବି ଭୁଲ କରିବ, ତାକୁ ନିରୀଖିବା, ତାଙ୍କୁ ପରଖିବା ହେଉଛି ବିରୋଧୀ ଦଳର କାମ। ତେଣୁ ଆମେ କେବେ ବି ହେଲେ ଯେତେବେଳେ ସେମାନେ କୌଣସି ଭୁଲ କାମ କରିବେ, ଆମେ ତାଙ୍କୁ ସୁଧାରିବାକୁ ଚେଷ୍ଟା କରିବା। ଯଦି ନ ଶୁଣିବେ, ତାହେଲେ ଆମେ ଉଗ୍ର ରୂପ ଧରୁ କିମ୍ବା ଆମେ ବାହାର ରାଜରାସ୍ତାକୁ ଓହ୍ଲେଇଥାଉ।
ଛାତ୍ର ସଂସଦ ନିର୍ବାଚନ ହେଇପାରୁନି। ସରକାର ଆସିବା ପୂର୍ବରୁ କହିଥିଲେ କି ଆସୁ ଆସୁ ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତି କରିବୁ ଏବଂ ତାର ଆଦେଶ ଦେବୁ। ତ ତା ଉପରେ କ'ଣ କହିବେ? ତା ହେବା ଦରକାର ନା ନାହିଁ?
ମୁଁ ତ ନିହାତି କହିବି ନ ହେବା ଦରକାର। ଆପଣ ଯେଉଁଟା ଦେଖିବେ, ବାଲେଶ୍ୱର କେସ୍ ଯେଉଁ ହେଲା, ସୌମ୍ୟାଶ୍ରୀଙ୍କର ଯେଉଁ କେସ୍ ହେଲା, ସେଇଟା ବର୍ତ୍ତମାନ ଶାସନରେ ଥିବା ABVP ଦଳର ହିଁ ସେ ଜଣେ ଛାତ୍ରୀ। ତାଙ୍କ ଦଳର ଛାତ୍ରୀଙ୍କ କଥା ଯେଉଁଠି ନ ଶୁଣାଯାଉଛି, କିମ୍ବା ଆପଣମାନେ ଦେଖନ୍ତୁ, କଲେଜ ସମୟରେ ଇଲେକ୍ସନକୁ କାହିଁକି ବନ୍ଦ କରାହେଲା? ସେତିକି ସେମାନେ ଭୟ ମାନେ ଭୟାନକ ଭୟାନକ କାମ କଲେ ବୋଲି ହିଁ ବାଧ୍ୟ ହୋଇକି ସରକାର ତାକୁ ବନ୍ଦ କରିଥିଲେ। କାହିଁକିନା ବର୍ତ୍ତମାନ ସମୟର ଆପଣ ସିଚୁଏସନ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ହେଉଛି। ସୋସିଆଲ ମିଡ଼ିଆରେ ଯେଉଁମାନେ କିଛି କହୁଛନ୍ତି ବିନା, ତାଙ୍କୁ ଏଭଳି ଭାବେ ଖରାପ ଭାଷା କହିକି ଇଙ୍ଗିତ କରାହେଇକି ତାଙ୍କୁ ଟ୍ରୋଲ୍ କରାହେଉଛି, ତାଙ୍କ ଭିଡ଼ିଓ ନେଇକି ତାଙ୍କୁ ଏମିତି ପ୍ରକାର କଥା କୁହାହେଉଛି। ତ କେଉଁଠି ନା କେଉଁଠି କିଏ କଥା କହିବା ପୂର୍ବରୁ ତା ମୁହଁକୁ ଚୁପ୍ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଆଉ ଛାତ୍ରମାନେ ସେମାନଙ୍କର ତାଙ୍କର ମାନସିକତା, ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ blood temperature is so high, ଆଉ ସେମାନଙ୍କୁ ବର୍ତ୍ତମାନ ଆୟତ୍ତ କରିବା ବର୍ତ୍ତମାନ ସମୟକୁ ଦେଖିକି it's very critical situation for the now the time for election. ତେଣୁ ସରକାର ଯେଉଁ କହିଥିଲେ ନ କରିଛନ୍ତି, ବହୁତ ଭଲ। ଆମେ ତ ନିହାତି ଭାବେ ସାଧୁବାଦ ଜଣାଇବୁ। ନ ବି କରନ୍ତୁ, ତାହା ବି ବହୁତ ଭଲ। କାହିଁକିନା ବର୍ତ୍ତମାନ ସମୟରେ ପିଲାଙ୍କୁ ପାଠ ପଢ଼ିବାର ଅଛି, ପିଲାଙ୍କୁ କରିୟର କରିବାର ଅଛି। କିନ୍ତୁ ଇଲେକ୍ସନ୍ ଦ୍ୱାରା କ'ଣ ହେଉଛି, ପିଲାମାନେ ପୁରା ଟୋଟାଲି ପାଠ ପଢ଼ି ଛାଡ଼ିକି, କରିୟରକୁ ଛାଡ଼ିକି ସେମାନେ ରାଜନୀତି ଆଡ଼କୁ ଦେଖାଉଛନ୍ତି। ବଟ୍ ଆପଣମାନେ ନିଜେ ବି ଦେଖନ୍ତୁ, ରାଜନୀତି it's a side of source. ୟାକୁ ଏଥିରେ କରିୟର କରିବା ପାଇଁ ବି ହେଲେ ସେତିକି ମାନେ ଦୃଢ଼ ମାନସିକତା ଥିବା ଦରକାର, ଗୋଟେ ଭଲ ଏଜୁକେଟେଡ଼ ପିଲା ଆସିବା ଦରକାର। କିନ୍ତୁ ପିଲାମାନେ ଯେଉଁଭଳି ଭାବରେ ସେମାନେ ବାଟବଣା ହେଉଛନ୍ତି ଏ ରାଜନୀତି କ୍ଷେତ୍ରକୁ ଆସି, ଏଇଟା ନ କରିବା ବହୁତ ଭଲ।
ଛାତ୍ର ସଂସଦ ନିର୍ବାଚନ ଦ୍ୱାରା କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି ହେଉଛି?
ଅବଭିୟସ୍, ସେଇ ଜିନିଷ କହିଲି ନା, ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ABVPର ସେ ଯେଉଁ ଝିଅ ସୌମ୍ୟାଶ୍ରୀ ଯେଉଁ ଜାଳିଗଲେ, ଆପଣମାନେ ନିଜେ ଭିଜୁଆଲ୍ ବି ଦେଖୁଛନ୍ତି, ଆପଣଙ୍କ ଆଗରେ ପୁରା ଭିଜୁଆଲ୍। ଯେହେତୁ ସେମାନେ ରାଜନୀତି ମାନେ ଯେ ସମସ୍ତେ ଭାବନ୍ତି it's a very powerful thing, ତେଣୁ ସେମାନେ ପାୱାରକୁ ହାତକୁ ନେଉଛନ୍ତି। ABVPର ପିଲା ସୌମ୍ୟାଶ୍ରୀଙ୍କର ଗୋଟେ ଭୁଲ ଥିଲା କି ତାଙ୍କର ପରସେଣ୍ଟେଜ୍ କମ୍ ଥିଲା, ତାଙ୍କୁ ଏକ୍ଜାମ୍ ହଲ୍ରେ ବସିବାକୁ ତାଙ୍କୁ ଦିଆଯାଉନଥିଲା, ପରମିସନ୍ ଦିଆଯାଉନଥିଲା। ସେଥିପାଇଁ ତାଙ୍କର ଯେଉଁ ABVP ଦଳର ଯେଉଁ ଅଣଛାତ୍ରମାନେ ଆସିକି ଯେଉଁଭଳି କାମ କଲେ, ପ୍ରିନ୍ସିପାଲଙ୍କୁ ବା ସେ ସାର୍ଙ୍କୁ ଧମକେଇବା ପାଇଁ ଯେଉଁ କହିଲେ କି ତୁ କେବଳ ଚୁନିରେ ନିଆଁ ଲଗା, ଆମେ ତୋତେ ବଞ୍ଚେଇ ଦେବୁ। ମାନେ କ'ଣ କହିବି, ଗୋଟେ ଝିମିଟି ଖେଳରୁ ଗୋଟେ ବହୁତ ବଡ଼ ମହାଭାରତ ଗୋଟେ ହେଇଗଲା। ତେଣୁ ଭାବନ୍ତୁ କି ଏଇଭଳି ପିଲାମାନଙ୍କୁ ଯଦି ହାତରେ ପାୱାର ଦିଆଯିବ, ସେମାନେ ଦୁନିଆ ଦେଖିନାହାନ୍ତି, ସେମାନେ କ'ଣ ଡିସିଜନ୍ ନେବେ?